ଜମୁଛି ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ଯାତ୍ରାର 17ତମ ଦିବସରେ ମା ବୁଢ଼ୀ ଠାକୁରାଣୀ ନଗର ପରିକ୍ରମାରେ ବାହାରି ସାନ୍ତାରାଣୀ ସାହିରେ ପହଞ୍ଚି ଦୋଳି ରଥକୁ ଶୁଭାରମ୍ଭ କରିଥିଲେ। ମାଙ୍କ ଉପରେ ଫୁଲ ବର୍ଷା ହେବା ସହିତ ଆତସବାଜିରେ କମ୍ପି ଉଠିଥିଲା ସାରା ପରିବେଶ। ସାନ୍ତାରାଣୀ ସାହିର ଶିଶୁମାନଙ୍କୁ ଦୋଳି ରଥରେ ବସାଇ ବୁଲାଯାଇଥିଲା। କୁହାଯାଏ, ମା ଶିଶୁ ଥିବା ସମୟରେ ଏହି ସାହିକୁ ଆସି ଦୋଳି ଖେଳୁଥିଲେ। ଏଥିପାଇଁ ଏହି ସାହିରେ ଦୀର୍ଘ 250 ବର୍ଷ ହେଲା ଏହି ପରମ୍ପରା ପାଳନ କରାଯାଉଛି। ଏଛଡ଼ା ମା ସାନ୍ତାରାଣୀଙ୍କ ନାମରେ ଏହି ସାହିର ନାମକରଣ ମଧ୍ୟ କରାଯାଇଛି। ଦୋଳି ରଥରେ ଶିଶୁମାନଙ୍କୁ ବସାଇ ବୁଲାଇବା ଦ୍ୱାରା ଶିଶୁମାନଙ୍କର ଶରୀର ଆରୋଗ୍ୟ ରହିବା ସହିତ ସେମାନଙ୍କ ମାନସିକ ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି।
ଏଇଟା 250 ବର୍ଷର ରଥ। ଏ ରଥର ନାଁ ହେଉଛି ରଙ୍ଗୁଳ ରତ୍ନମ ରଥ। ଆକୁ ଦୋଳି ରଥ ବୋଲି ଡକାଯାଏ। ଏଇଟା ମାଆଙ୍କର ପ୍ରିୟ ରଥ। ଆମ ମାଆଙ୍କର ନାଁ ଅନୁସାରେ ଏଇଟା ଆମ ସାହିର ନାଁ ସାଆନ୍ତାଣୀ ସାହି ଦିଆଯାଇଛି। ମାଆଙ୍କର ସବୁଠୁ ପ୍ରିୟ ରଥ ହେଉଛି ଦୋଳି ରଥ। ଆଜିକି 250 ବର୍ଷ ହେଲା ଚାଲିଛି। ମା ଆଜି ଆଗମନ ହେବାରୁ ଆମ ସାହି ବାସିନ୍ଦା ବହୁତ ଖୁସି, ଆମେମାନେ ହେଲେ ବହୁତ ଖୁସି। ଏ ଦୋଳିରେ ବସିଲେ ପିଲାମାନଙ୍କର ଶରୀର ଆରୋଗ୍ୟ ହୁଏ, ମନସ୍କାମନା ପୂର୍ଣ୍ଣ ହୁଏ। ତେଣୁକରି ଆମ ସହରର ସମସ୍ତ ପିଲାମାନେ ଏଇ ଦୋଳିରେ ବସନ୍ତି। ଏଇଟା 5 ଦିନରେ ଆଜିକି ଆୟୋଜନ କରାଯାଇଛି। ଆଜି ଓପନିଂ ହେଇଛି। ଫୁଲ ବର୍ଷା ହେଲା, ବାଣ ବର୍ଷା ହେଲା, କୁଲ ଫାୟାର ଦିଆଗଲା, ମାଆଙ୍କୁ ଫୁଲରେ ସଜ୍ଜିତ କରାଗଲା, ରଥକୁ ଫୁଲରେ ସଜ୍ଜିତ କରାଗଲା।
ସେପଟେ ମାଙ୍କ ଯାତ୍ରାକୁ ସହରବାସୀ ବେଶ ଆଡ଼ମ୍ବର ସହକାରେ ପାଳନ କରୁଛନ୍ତି। ମା ସାହି ସାହିକୁ ପରିକ୍ରମା କରୁଥିବା ବେଳେ ପ୍ରତିଟି ସାହିର ମହିଳାମାନେ ନିଜର ବିବାହିତ ଝିଅମାନଙ୍କୁ ନିଜର ସମ୍ପର୍କୀୟ ଘରକୁ ଡାକିଥାନ୍ତି। ଯେଭଳି ଶାଶୁ ଘରରୁ ନିଜ ମା ଘରକୁ ଆସିଥାନ୍ତି, ଠିକ୍ ସେହିଭଳି ବିବାହିତ ଝିଅମାନେ ମଧ୍ୟ ଯାତ୍ରା ବୁଲିବାକୁ ନିଜ ମା ଘରକୁ ଆସିଥାନ୍ତି। ନଗର ପରିକ୍ରମା ସମୟରେ ମାଙ୍କ ଗୋଡ଼କୁ ହଳଦୀ ପାଣିରେ ଧୋଇ ମାଙ୍କ ନିକଟରୁ ଦର୍ଶନ କରିବା ସହିତ ଆଶିଷ ପାଇଥାନ୍ତି ଭକ୍ତମାନେ। ସେପଟେ ଏହି ଦୋଳି ରଥକୁ ଦୀର୍ଘ ବର୍ଷ ହେଲା ସ୍ଥାନୀୟ ବାସିନ୍ଦା ଦେଖୁଥିବା ବେଳେ ଦୋଳିରେ ବସି ମାଙ୍କ ଆଶିଷ ନେବା ସହିତ ନିଜ ପିଲାମାନଙ୍କୁ ଦୋଳିରେ ବସାଇ ଶରୀର ଆରୋଗ୍ୟ କାମନା କରିଥାନ୍ତି।
ଆଜି ମା ଆସିଥିଲେ ଏଠିକି। ଯେହେତୁ ଆମର ରଙ୍ଗୁଳ ରତ୍ନମ ରଥଟା ଏଇଟା ବହୁତ ବର୍ଷ ହେଲା ତାଙ୍କ ମାଆଙ୍କର ପ୍ରିୟ ଏଇଟା, ମାନେ ଛୋଟବେଳେ ସିଏ ଦୋଳି ଖେଳନ୍ତି ବୋଲି ଏଥିରେ କୁହାଯାଏ। ସେ ବିଶ୍ୱାସଟା ଅଛି ଲୋକମାନଙ୍କ ମଧ୍ୟରେ। ସେଥିଲାଗି ମା ଆଜି ଆସିଥିଲେ। ଦୋଳିଟା ଆଜି ଉଦ୍ଘାଟନ ହେଲା, ଖୋଲା ହେଲା। ଛୋଟ ଛୁଆମାନେ ଏଥିରେ ବସିକି ବୁଲିବେ। ମାଆଙ୍କର ଆଶୀର୍ବାଦ ଅଛି, ମାଆଙ୍କର ଦୟା ସବୁଥିରେ ଥାଉ ସମସ୍ତଙ୍କ ଉପରେ।
ଶୁକ୍ରବାର ମା ନଗର ପରିକ୍ରମା କରି ସାନ୍ତାରାଣୀ ସାହିରେ ଦୋଳି ରଥର ଶୁଭାରମ୍ଭ କରିବା ସହିତ ବଡ଼ ବଜାର ନଡ଼ିଆ ମାର୍କେଟରେ ଠାକୁରାଣୀ କଳାକୁଞ୍ଜର ଶୁଭାରମ୍ଭ କରିଥିଲେ। ଆସନ୍ତା 26 ତାରିଖ ଯାଏଁ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ଅନୁଷ୍ଠିତ ହେବ। ବ୍ରହ୍ମପୁର ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।